ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଳିଆକଟା ପଞ୍ଚାୟତ ଅନ୍ତର୍ଗତ କାଉଁସିପାଣି ଗାଁ ମୁଣ୍ଡରେ ଥିବା ନାଳରେ ସାଇଡ୍ ୱାଲ୍ ନିର୍ମାଣ ହୋଇନଥିବାରୁ ବର୍ଷା ହେଲେ ମାଟି ଅତଡ଼ା ଖସି ପାଣିରେ ଧୋଇ ହୋଇଯାଉଥିବା ବେଳେ ଗାଁର କିଛି ପରିବାର ଡର ଭୟରେ ଦିନ ବିତାଉଛନ୍ତି। ତେବେ ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 9 ବର୍ଷ ପୂର୍ବରୁ କାଉଁସିପାଣି ଗାଁ ମୁଣ୍ଡ ନାଳ ଉପରେ ଏକ ପୋଲ ନିର୍ମାଣ ହୋଇଥିଲା। କିନ୍ତୁ ସାଇଡ୍ ୱାଲ୍ ନିର୍ମାଣ ନ ହେବା କାରଣରୁ ବର୍ଷା ହେଲେ ମାଟି ଅତଡ଼ା ଖସିଯାଉଥିବା ବେଳେ ନାଳ ଖଣ୍ଡିରେ ବସବାସ କରୁଥିବା ପରିବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ଘର ତଳୁ ମାଟି ଖସି ନାଳ ପାଣିରେ ଧୋଇ ହେବା ଡରରେ ଦିନ ରାତି ନ ଶୋଇ ଜଗି ରହିଥାନ୍ତି। ତେବେ ଅନେକ ବର୍ଷ ତଳେ ନାଳ ପାଣି ଯାଇ ମାଟି ଅତଡ଼ା ଖସିବା ଯୋଗୁଁ ଜଣେ ଗରିବ ଶ୍ରେଣୀର ପରିବାରର ଘର ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ବିଷୟରେ ବାରମ୍ବାର ଅଭିଯୋଗ କରିଥିଲେ ହେଲେ କେହି ଦୃଷ୍ଟି ନ ପକାଇବାରୁ ପୁଣି ରେଢ଼ାଖୋଲ ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଅନୁଯାୟୀ, ରେଢ଼ାଖୋଲ ଆରଡି ଏସ୍ଡିଓ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୋଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଅବହେଳା ଭାବି ପ୍ରଶାସନ ଦୃଷ୍ଟି ପକାଇ ନାହିଁ। କାଉଁସିପାଣି ଗ୍ରାମବାସୀଙ୍କ ଆୟୋଜିତ ଏକ ବୈଠକରେ ଗ୍ରାମରେ ଥିବା ରାସ୍ତା, ନାଳ ଓ ପାଣି ଓ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଅବଗତ କରି ବିଜେପି ପ୍ରତିନିଧି ମଣ୍ଡଳକୁ କୁହାଯାଇଥିଲା ଏବଂ ସେହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର। ଚାରମାଲ ବିଜେପିର ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଲିପନ କର୍ମୀ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରାଯିବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗଟା ତ ଆଜ୍ଞା ଆମର୍ ସମାନଟା ଏଇ ନାଳ ଦେଖୁଛନ୍, ସାମ୍ନାରେ ଅଛେ। ଏଇଟା ଯେନ୍ ସାଇଡ଼୍ ୱାଲ୍ ନାଇଁ ହେବାର୍ ଲାଗି ମାଟି ଖସି ଖସି ଯାଉଛେ, ଆରୁ ସାଇଡ଼୍ରେ ଯେନ୍ ରହୁଛନ୍ ନାଲଖଣ୍ଡିରେ ଘରମାନଙ୍କର ପ୍ରତି ବିପଦ ଅଛେ। ଆଉ ଆଗରୁ ବି ତ ଥରେ ଆସିଥିଲେ, ଜାଣିଛନ୍, କଲେକ୍ଟର ଗ୍ରିଭାନ୍ସରେ ବି ଦିଆ ହେଇଥିଲା। ସେ ଆର୍ଡିର ମ୍ୟାଡ଼ାମ୍ ବି ଆଇଥିଲେ ଭିଜିଟିଂରେ। ତାପରେ କିଛି ରିପ୍ଲାଏ ନାଇଁ ଆସି। ଆମେ ବହୁତ ଅପେକ୍ଷା କଲୁ। ହେଲେ ଏଥର ସମ୍ବଲପୁର ମୁଖ୍ୟମନ୍ତ୍ରୀ ଆସିଥିଲେ ଯେନ୍ ଜନଶୁଣାଣି କାର୍ଯ୍ୟକ୍ରମ, ସେନ ବି କମ୍ପ୍ଲେନ୍ ଦେବାର୍କେ ଚେଷ୍ଟା କରିଥିଲୁ, ବାକି ସ୍ଲଟ୍ ଅଭାବରୁ ଦେଖା କରି ନାଇଁ ପାରି। ଆଉ ଜନଶୁଣାଣି ପୋର୍ଟାଲରେ ଆମେ ଅନଲାଇନ୍ କମ୍ପ୍ଲେନ୍ କରାହେଇଥିଲା। ତ ଆର୍ଡିର ଆମର ଯେନ୍ ରୁରାଲ୍ ଡେଭଲପମେଣ୍ଟ ଚିଫ୍ ଇଞ୍ଜିନିୟର ଅଛନ୍, ସେ ଆଜ୍ଞା କଲ୍ ବି କରିଥିଲେ ଯେ ନାଇଁ, ଫିଲ୍ଡ ଭିଜିଟ୍ ନାଇଁ କଲେ ତ ଜାଣି ନା ହୁଏ କାଣା ସମସ୍ୟା, ଆଉ କାମଟା କିଏ କର୍ବା, କେନ୍ ବିଭାଗକେ ହସ୍ତାନ୍ତର କରାଯିବା ଜାଣି ନା ହୁଏ ବୋଲେ। ସେଟା ବି ଠିକ୍ ଅଛି ସାର୍ କହିଲୁ, ଆଉ ୱେଟ୍ କଲୁ। କିନ୍ତୁ ଇ ଭିତରେ କାଣା ହେଇଛେ, ଆଜ୍ଞାଙ୍କର ଅଫିସରୁ ତ କେହି ଆସିଲେ ନାହିଁ, ଆଉ ଫିଲ୍ଡ ଭିଜିଟ୍ ତ ଦୂରର କଥା, ଆଉ କଲ୍ ବି ନାଇଁ ଆସିଲା। ଆଉ ସିଧାସଳଖ ଗୋଟେ ଶୁଣେଇ ଦେଇଛନ୍ ଅନଲାଇନ୍ରେ, ସେଇ ଜନଶୁଣାଣି ପୋର୍ଟାଲରେ। ସେଠି ଲେଖି ଦେଇଛନ୍ ଯେ ଯେନ୍ ସାଇଡ଼୍ ୱାଲ୍ଟା ବନା ହେଇଥିଲା ଆଗରୁ, ସେଟା ଇରିଗେସନ୍ ଡିପାର୍ଟମେଣ୍ଟ ବନେଇଥିଲା, ତେଣୁକରି ସେଟା ଇରିଗେସନ୍ ଡିପାର୍ଟମେଣ୍ଟ ବୁଝବା ବୋଲି ଲେଖିଦେଇଛନ୍। କିନ୍ତୁ ମେନ୍ କଥା ହେଲା ଯେ ଆର୍ଡି ଡିପାର୍ଟମେଣ୍ଟର ଯେନ୍ ଇଞ୍ଜିନିୟର ଆଜ୍ଞା କହିଲେ କଥାଟା, ଇନେ ଆଗରୁ କେନ୍ ସାଇଡ଼୍ ୱାଲ୍ ବନା ହେଇଛେ ହେଲେ ଦେଖିଦିଅନ୍ତୁ। ସେଟା ହେଉଛି ଗୋଟେ କଥା। ଏଟା ଆଗରୁ କିଛି କରା ହିଁ ନାହିଁ, ସମ୍ପୂର୍ଣ୍ଣ ଭାବରେ ନୂଆ ହେବା ଯେନ୍ଟା ସମସ୍ୟାଟା ହେଇଛେ। ତ ହେଥିର୍ଲାଗି ଆମେ ଚାହୁଁଛୁ ଯେ ଜଲ୍ଦି କରାଯାଉ। ଯେହେତୁ ଅଫିସ୍ ଆଡ଼ୁ ଆଉ କିଛି ଆଶା ନାଇଁ ଦେଖାଗଲା, ସେ ତ ଶୁଣେଇ ଦେଇଛନ୍ ଯେ ଆଉ କରା ନାଇଁ ଯାଏ ବୋଲି, ଏଇଟା ଜଣାଯାଉଛେ ତାଙ୍କର କଥାରୁ। ତ ଏଇ ବିଷୟରେ ଆମେ ଆମର୍ ପୂର୍ବତନ ଆମର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଦେବେନ୍ଦ୍ର ମହାପାତ୍ର ଆଜ୍ଞା ସମ୍ବଲପୁର, ତାଙ୍କୁ ଜଣେଇଲୁ। ସେ ସମସ୍ୟାଟା ଶୁଣିକିରି ଆସିଲେ ଆଉ ଦେଖିଲେ ସବୁ ସମସ୍ୟାଟା ନାଇଁ ଠିକ୍ କହୁଛନ୍ ଗ୍ରାମବାସୀ, ଆରୁ ୟାର କେନ୍ତି ଜଲ୍ଦି ସମସ୍ୟା ସମାଧାନ ହେବା ସେ ଦିଗରେ ନିହାତି ଚେଷ୍ଟା କରିବି ବୋଲି କହିଛନ୍।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।